କେମିତି ଏଇ ସଂସ୍ଥାଟାକୁ ଆହୁରି ଆଗକୁ ବଢ଼େଇବି ଆଉ।
ସଂସ୍ଥା ମାନେ ଏଇ ଯେଉଁ ଅଷ୍ଟପ୍ରହରୀ ଯେଉଁ କୀର୍ତ୍ତନ ଦଳ, ସେଇଥିରେ ସେଇଟା କ'ଣ ତମ ନିଜର?
ଅଷ୍ଟପ୍ରହରୀ ସଂସ୍ଥାଟା କେମିତି ଆଗକୁ ବଢ଼େଇବି। ଆଜ୍ଞା।
ନିଜେ କରିଛ?
ଆଜ୍ଞା।
Very good.
ଆଗକୁ କେମିତି ଭଲ ବଜେଇବା ପାଇଁ ଚେଷ୍ଟା କରିବି ଆଉ।
ଦିଗନ୍ତ ନିଉଜ୍ ତରଫରୁ ଆପଣମାନଙ୍କୁ ମୁଁ ସନ୍ତୋଷ ବେହେରା। ଦିଗନ୍ତ ନ୍ୟୁଜ୍ର କିଛି ସ୍ମୃତି ଆଉ କିଛି ଅନୁଭୂତିରେ ଆଜି ଆମେ ଭେଟିବୁ।
ମୋ ନାଁ ନିତ୍ୟାନନ୍ଦ ବାରିକ, ଘର ବାହାନା ବଗଲପୁର।
ଆଚ୍ଛା, ଆପଣ କ'ଣ କରନ୍ତି?
ଦୋକାନରେ ରୁହେ ଆଉ ଅଷ୍ଟପ୍ରହରୀ କରେ।
କ'ଣ ଅଷ୍ଟପ୍ରହରୀରେ କ'ଣ ବଜାନ୍ତି?
ମୃଦଙ୍ଗ ବଜାଏ।
ମୃଦଙ୍ଗ। ଏଇ ମୃଦଙ୍ଗ କେତେ ଦିନରୁ ବଜେଇଲେଣି?
ହଁ, 8 ବର୍ଷ।
8 ବର୍ଷ ହେଲା। ଆପଣ କ'ଣ ଦୋକାନ କରିଛନ୍ତି କହିଲେ?
ସାର ଦୋକାନରେ ରୁହେ।
ସାର ଦୋକାନରେ ଲେବର ଅଛନ୍ତି?
ଆଜ୍ଞା।
କାମ କରୁଛନ୍ତି?
ଆଜ୍ଞା।
ଆଉ ଅନ୍ୟ କିଛି ନ ଧରି, ଅନ୍ୟ କୌଣସି ବିଜନେସ୍ ନ ଧରି କିମ୍ବା ଗୋଟେ ଭଲ ଜବ୍ ନ କରି ଆପଣ ଏଇ ଯେଉଁ ମୃଦଙ୍ଗ ବଜେଇବା ପାଇଁ କାହିଁକି ଇଣ୍ଟରେଷ୍ଟେଡ଼ ହେଲେ?
ହଁ, ବହୁତ ଆଗ୍ରହ ହେଲା ଶିଖିବା ପାଇଁ, କଳାକାର ଯିବା ପାଇଁ ମୁଁ ବହୁତ ଆଗ୍ରହ କଲି, ସେଥିପାଇଁ।
ଆଚ୍ଛା, ସେଥିପାଇଁ। କେତେ ଦିନ ହେଲା ବଜେଇଲେଣି?
8 ବର୍ଷ ପାଖାପାଖି।
8 ବର୍ଷ। ସେଥିରେ କିଛି ପଇସା ଉପାର୍ଜନ କରନ୍ତି?
ଆଜ୍ଞା।
ଯେଉଁ ପଇସା ପାଆନ୍ତି ସେଥିରେ କ'ଣ ଆପଣ ଖୁସିରେ ରହିଛନ୍ତି?
ଖୁସିରେ ତ ନୁହେଁ, କିନ୍ତୁ ହେଇଯାଏ ସବୁ କିଛି ଆଉ।
ଆପଣ କେବେ ଚେଷ୍ଟା କରୁନାହାନ୍ତି କି ଅନ୍ୟ କୌଣସି ସୂତ୍ରରେ କେଉଁଠି ସିନେମା କିନ୍ତୁ ମ୍ୟୁଜିକ୍ କେଉଁଠି ପହଞ୍ଚିକି ଗୀତ ଗାଇବା କିମ୍ବା ବଜେଇବା, ତବଲା ବଜେଇବା?
ତବଲା ବଜାଏ, କେମିତି ଏଇଟା ମୁଁ ମେନ୍ ରଖେ, ସବୁ ବୁଝାବୁଝି କରେ ପାର୍ଟିର।
ଆଚ୍ଛା, ଆଉ ଆଶା କ'ଣ ଅଛି ଆପଣଙ୍କର?
କେମିତି ଏଇ ସଂସ୍ଥାଟାକୁ ଆହୁରି ଆଗକୁ ବଢ଼େଇବି ଆଉ।
ସଂସ୍ଥା ମାନେ ଏଇ ଯେଉଁ ଅଷ୍ଟପ୍ରହରୀ ଯେଉଁ କୀର୍ତ୍ତନ ଦଳ, ସେଇଥିରେ ସେଇଟା କ'ଣ ତମ ନିଜର?
ଅଷ୍ଟପ୍ରହରୀ ସଂସ୍ଥାଟା କେମିତି ଆଗକୁ ବଢ଼େଇବି। ଆଜ୍ଞା।
ନିଜେ କରିଛ?
ଆଜ୍ଞା।
Very good. ଆଚ୍ଛା, ସେଇଟାକୁ କେମିତି ବଡ଼ କରିବ, ଭଲ କି କରିବ, ସେଇଥିପାଇଁ ଚେଷ୍ଟା କରୁଛ।
ଆଗକୁ ଚଲେଇବି ଆଜ୍ଞା।
ଆଉ ବର୍ତ୍ତମାନ ଯେଉଁ ପିଲାମାନେ ସବୁ ବଜେଇ ଶିଖିଛନ୍ତି କି କଳାକାର, ସେମାନଙ୍କୁ କ'ଣ କହିବ ବର୍ତ୍ତମାନ ପିଢ଼ିକୁ?
ଆଗକୁ କେମିତି ଭଲ ବଜେଇବା ପାଇଁ ଚେଷ୍ଟା କରିବି ଆଉ।
ଏଇଠି ଆଜି ଉଦଳାକୁ ଆସିଥିଲେ?
ଆଜ୍ଞା।
ଉଦଳା ସରସ୍ୱତୀ ମନ୍ଦିରରେ ଯେଉଁ ଅଷ୍ଟପ୍ରହରୀ ହେଲା, ସେଇଥିରେ ବଜେଇବାକୁ ଆସିଥିଲେ?
ଆଜ୍ଞା।
ପାରିଶ୍ରମିକ ପାଇଲ?
ଆଜ୍ଞା।